ଶ୍ରୀକ୍ଷେତ୍ର ସମେତ ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରର ବିକାଶ ନିମନ୍ତେ ରାଜ୍ୟ ସରକାର 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ଶ୍ରୀ ଲୋକନାଥଙ୍କ ମନ୍ଦିରର ଗମ୍ଭୀରାରୁ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା କରାଯିବା ସହ ଭକ୍ତମାନଙ୍କ ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବାର ଯୋଜନା ରହିଥିବା ଜଣାଯାଇଛି। ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ପୁରୀର ଉପଜିଲ୍ଲାପାଳ ଭବତରଣ ସାହୁ ଏ ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଛନ୍ତି।
ଆମେ ଜାଣିଥିଲୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ ହଉ ବା ଏବଂ ତାଙ୍କର ଯେଉଁ ବେସିକ୍ ମନ୍ଦିରର ଯାହା ଯାହା କାମ ରହିବାର ଅଛି ଏବଂ ଭକ୍ତମାନେ କିଭଳିଆ ଭଲ ଦର୍ଶନ ପାଇପାରିବେ ଏବଂ ମନ୍ଦିରରେ ଯେଉଁ ସବୁବେଳେ ଗୋଟେ ପ୍ରୋବ୍ଲେମ୍ ରହିଥାଏ ଯେ ପାଣି ଯେଉଁ ବାହାରକୁ ନିଷ୍କାସନ ହୋଇପାରିନଥାଏ, ଲୋକନାଥ ଦେବ ସବୁବେଳେ ହେଉଛି ପାଣି ଭିତରେ ପୂଜା କରିବା ପାଇଁ ବି ଅସୁବିଧା ରହିଥାଏ, ସେ ତାକୁ ଦୂର କରିବା ପାଇଁ ଆମର ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଟୋଟାଲ ପ୍ଲାନିଂ ହେଇସାରିଛି, ସର୍ଭେ ହେଇସାରିଛି ଏବଂ ତା ପାଇଁ ମଧ୍ୟ ବି ଟେଣ୍ଡର ବି ବାହାର କଲେ ଏବଂ ଆହୁରି ମଧ୍ୟ ଚାଲିଛି କିଭଳିଆ ତାକୁ ଲୋକନାଥ ମନ୍ଦିର ଭକ୍ତମାନେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ଯେଉଁ ପାଣି ଯେଉଁ ଡ୍ରେନେଜର ବ୍ୟବସ୍ଥା କରାଯାଇଛି ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସରକାର ମଧ୍ୟ ଏଟାକୁ ଲୋକନାଥ ମନ୍ଦିରକୁ କିଭଳିଆ ବିକଶିତ କରାଯିବ ତା ମଧ୍ୟ ହାତକୁ ନେଇଛନ୍ତି। ଏବଂ ଯାତ୍ରୀ ସବୁ ପ୍ରକାର ରହିଛି, ଯାତ୍ରୀ ବିଶ୍ରାମାଗାରରୁ ଆରମ୍ଭ ହୋଇ ଯେଉଁ ତାଙ୍କର ରେସେଡ୍ ହଉ ଏବଂ କ୍ୟୁ ସିଷ୍ଟମରେ ଯାଇପାରିବେ ଏବଂ ସେଠି ଯେଉଁ ବର୍ଷା ସମୟରେ ଯେଉଁ ଭଳିଆ ପାଣିର ଡ୍ରେନେଜ ବ୍ୟବସ୍ଥା କରାଯାଇପାରିବ ତାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।